କଥାଦେଇ କଥା ରଖିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବରଗଡ଼ ଗଙ୍ଗାଧର ମେହେର ଉଠା ଜଳସେଚନ ପ୍ରକଳ୍ପରେ ପହଞ୍ଚିଲା ହୀରାକୁଦର ପାଣି। ଏଣିକି ବରଗଡ଼ ଓ ସୁବର୍ଣ୍ଣପୁରର ଜିଲ୍ଲାର ଡୁଙ୍ଗୁରିପାଲି ବ୍ଲକର ଚାଷୀ ପାଣି ପାଇବେ। 3 ଦିନରେ ଚାଷୀଙ୍କ ଜମିରେ ପାଣି ପହଞ୍ଚିବ। କ୍ଷେତରେ ମାଡ଼ିବ ପାଣି, ଚାଷୀ ମୁହଁରେ ହସ ଖେଳିବ। କେବଳ ବର୍ଷା ଉପରେ ଆଉ ଚାଷୀକୁ ନିର୍ଭର କରିବାକୁ ପଡ଼ିବ ନାହିଁ। ଖୁବ୍ ଶୀଘ୍ର ଲୋକାର୍ପଣ ହେବ ଗଙ୍ଗାଧର ମେହେର ଉଠା ଜଳସେଚନ ପ୍ରକଳ୍ପ। ଗଙ୍ଗାଧର ମେହେର ଉଠା ଜଳସେଚନ ପ୍ରକଳ୍ପ ଜରିଆରେ ବରଗଡ଼ ଓ ଏହାର ନିକଟବର୍ତ୍ତୀ ଜିଲ୍ଲାର ଜମି ଜଳସେଚିତ ହେବ। ଏହି ପ୍ରକଳ୍ପ ଦ୍ୱାରା ବିଶେଷ କରି ଅଣଜଳସେଚିତ ସୋହେଲା ଓ ବିଜେପୁର ବ୍ଲକ ବେଶ୍ ଲାଭବାନ ହେବ। ଚାଷୀମାନେ ଖରିଫ ସହ ରବି ଚାଷ ପାଇଁ ଜଳସେଚନର ସୁବିଧା ପାଇପାରିବେ। ବିଶେଷ କରି ଡାଲି ଜାତୀୟ ତଥା ତୈଳବୀଜ ସହ ଅନ୍ୟାନ୍ୟ ଫସଲ କରି ଚାଷୀମାନେ ସ୍ୱାବଲମ୍ବୀ ହୋଇପାରିବେ। ଗଙ୍ଗାଧର ମେହେର ଉଠା ଜଳସେଚନ ପାଇଁ ମୋଟ 1671 କୋଟି ଟଙ୍କା ଅନୁଦାନ ପ୍ରଦାନ କରିଥିଲେ ରାଜ୍ୟ ସରକାର। ଏ ଭିତରୁ 381 କୋଟି ଟଙ୍କା ହୀରାକୁଦର 0 ଆରଡିରୁ ତୁରୁଙ୍ଗା ପର୍ଯ୍ୟନ୍ତ କାର୍ଯ୍ୟ କରାଯାଇଥିବା ବେଳେ ତୁରୁଙ୍ଗାରୁ ସମଗ୍ର ପ୍ରକଳ୍ପ ପାଇଁ 1290 କୋଟି ଟଙ୍କା ବ୍ୟୟ କରାଯାଇଛି। ଏହି ପ୍ରକଳ୍ପ ଦ୍ୱାରା 20 କ୍ୟୁମେକ୍ସ ଜଳ ଯୋଗାଣ ହୋଇପାରିବ। ପାଇପ୍ ଲାଇନ୍ ଜଳସେଚନରେ ଏହା ଦେଶର ସର୍ବବୃହତ୍ ପ୍ରକଳ୍ପ ଭାବେ ଉଭା ହେବାକୁ ଯାଉଛି। ଏହି ପ୍ରକଳ୍ପ ଦ୍ୱାରା ଚାରୋଟି ବ୍ଲକର 129 ଗାଁର ପ୍ରାୟ 25,600 ହେକ୍ଟର ଜମି ଜଳସେଚିତ ହେବ। ଗଙ୍ଗାଧର ମେହେର ଉଠା ଜଳସେଚନ ପ୍ରକଳ୍ପ ବରଗଡ଼ ଜିଲ୍ଲା ପାଇଁ ଆଉ ଏକ ସବୁଜ କ୍ରାନ୍ତି ଆଣିବାକୁ ଯାଉଛି।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ସମ୍ବଲପୁରରୁ ଆମ ସହିତ ଲାଇଭ୍ରେ ଯୋଡ଼ି ହୋଇଛନ୍ତି ସମୀର ଷଡ଼ଙ୍ଗୀ। ସମୀର, ଶେଷରେ କଥା ଦେଇ କଥା ରଖିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଗଙ୍ଗାଧର ମେହେର ଉଠା ଜଳସେଚନ ପ୍ରକଳ୍ପରେ ପହଞ୍ଚିଲା ହୀରାକୁଦର ପାଣି। ଲୋକଙ୍କ ଭିତରେ କେତେ ଖୁସି?
ଦେଖନ୍ତୁ ସୋନାଲିନ, ସମସ୍ତଙ୍କ ମନରେ ବେଶ ଖୁସି, କାରଣ ସମସ୍ତଙ୍କର ଅପେକ୍ଷା କରିଥିଲେ ଯେ ହୀରାକୁଦର ପାଣି କେବେ ଆସି ପହଞ୍ଚିବ। ଆମେ ବର୍ତ୍ତମାନ ସମୟରେ ବିଜେପୁରରେ ଅଛୁ। ମୁଖ୍ୟମନ୍ତ୍ରୀ ଯେଉଁଠି କଥା ଦେଇଥିଲେ ସେ କଥା ରଖିଛନ୍ତି। ତାର ଦୃଶ୍ୟ ଆପଣ ଦେଖୁଛନ୍ତି, କ୍ୟାମେରା ପର୍ସନ ନୀଲୁ ସହିତ ତାର ଦୃଶ୍ୟ ଆପଣଙ୍କୁ ଦେଖାଉଛନ୍ତି। ଆମେ ଯେଉଁ ବର୍ତ୍ତମାନ ସମୟରେ ଥାର୍ଡ଼ ପମ୍ପିଂ ଷ୍ଟେସନରେ ଅଛୁ ଏବଂ କନାପାଲି ପମ୍ପ ହାଉସ୍ ବା ଏଇଟା ହେଉଛି ବିଜେପୁର ବ୍ଲକ ଅନ୍ତର୍ଗତ। ତେଣୁ ଗୋଟିଏ କଥା ଆମେ କହିପାରିବା, ଚାଷୀ ତ ନିଶ୍ଚିତ ଭାବରେ ଖୁସି, କାରଣ ଏ ସମୟକୁ ଯେତେବେଳେ ଅପେକ୍ଷା ଥିଲା କେବେ ପାଣି ଆସିବ ଏବଂ ଗତକାଲିଠୁ ଟ୍ରାଏଲ୍ ରନ୍ ଚାଲିଥିଲା, ଆଜି ଆସି ପାଣି ପହଞ୍ଚିଛି। ପୁରା ଜିଲ୍ଲାବାସୀଙ୍କର ମନରେ ବେଶ ଖୁସି, ବେଶ ଉତ୍ସାହ, କାରଣ ୟାକୁ ନେଇ ସମସ୍ତଙ୍କର ଗୋଟିଏ ବଡ଼ ସ୍ୱପ୍ନ ଥିଲା ଯେ କେବେ ପାଣି ପହଞ୍ଚିବ। ଏବଂ ବର୍ତ୍ତମାନ ସମୟରେ ଯେଉଁ ଚିଫ୍ ଇଞ୍ଜିନିୟର ମଧ୍ୟ ଯାହା କହୁଥିଲେ ଏବଂ ଆଡ଼ିସନାଲ୍ ଚିଫ୍ ଇଞ୍ଜିନିୟର ମଧ୍ୟ ବର୍ତ୍ତମାନ ସମୟରେ ଯାହା କହୁଛନ୍ତି, ଏବଂ ଗୋଟିଏ କଥା ହେଲା ଯେ 3 ଦିନ ଭିତରେ ଚାଷ ଜମିରେ ପାଣି ପହଞ୍ଚିବ। ତେଣୁ ୟାକୁ ନେଇ ସମସ୍ତେ ବେଶ ଖୁସି, କାରଣ 3 ଦିନ ଭିତରେ ଯଦିଓ ପାଣି ପହଞ୍ଚୁଛି, କେତେ ପରିମାଣରେ ପାଣି ପହଞ୍ଚିବ, ଚାଷୀ କେଉଁଭଳି ଭାବରେ ଉପକୃତ ହେବେ, ସିଧାସଳଖ କଥା ହେବା, କାରଣ ଯିଏ ରାତିଦିନ ଏକ କରିକି କାମ କରିଥିଲେ ଅଛନ୍ତି ଆଡ଼ିସନାଲ୍ ଚିଫ୍ ଇଞ୍ଜିନିୟର। ଏବଂ ୟାଠୁ ବଡ଼ କଥା ହେଲା ଯେ ମୁଖ୍ୟମନ୍ତ୍ରୀ ଯେଉଁ କଥା ଦେଇଥିଲେ ଆଜି ତାହା ରଖିଛନ୍ତି ଏବଂ ସମସ୍ତଙ୍କ ପାଇଁ ଏକ ଖୁସି ଖବର ଦେଇଛନ୍ତି। ଆଜ୍ଞା, ଆଜିର ଏ କଥା ଆପଣମାନେ ତ ଖୁସି ଥିବେ। ଆମେ ବର୍ତ୍ତମାନ ସମୟରେ ଯେଉଁ କନାପାଲିରେ ଅଛୁ, ଏଇଠୁ କେତେ ପାଣି ଯିବ?
ଏଇଠି ଆମର ସମ୍ପୂର୍ଣ୍ଣ ଆଇକଟ୍ଟା କଭର ହେବ। ଏଇଠୁ ଆମର ସମ୍ପୂର୍ଣ୍ଣ ଆଇକଟ୍ଟା କଭର ହେବ। 25,600 ହେକ୍ଟର ଆମେ କଭର କରିପାରିବା। ଏଥିରେ ଯୋଡ଼ାଏ ପ୍ରେସର ଜୋନ୍ ଆମେ କଭର କରୁଛେ, ଗୋଟେ ଟପ୍ ପ୍ରେସର ଜୋନ୍ ଆଉ bottom pressure zone. Top pressure ଜୋନ୍ରେ ଛଅଟା ପମ୍ପରେ ଆମେ ସପ୍ଲାଇ କରୁଛେ ଏଇ କନାପାଲିରୁ, ଆଉ ବଟମ୍ ପ୍ରେସର ଜୋନ୍ରେ ସେମିତି ଛଅଟା ପମ୍ପରେ ସପ୍ଲାଇ କରୁଛେ।
ଗତକାଲି ଆପଣଙ୍କ ଟ୍ରାଏଲ୍ ରନ୍ ଚାଲିଥିଲା, ଆଜି ପାଣି ପହଞ୍ଚିଛି, କିଛି ପ୍ରୋବ୍ଲେମ୍ ଅଛି ନା?
କୌଣସି ସମସ୍ୟା ନାହିଁ। ବହୁତ ଖୁସିରେ ପାଣି ପହଞ୍ଚି ଯାଇଛି ଆଉ ଆମେ 100% ସକ୍ସେସ୍ ହେଇଛେ।
ସମସ୍ତଙ୍କ ପାଇଁ ଗୋଟେ ଖୁସି ଦିନ, ସମସ୍ତଙ୍କ ପାଇଁ ଗୋଟେ ଖୁସି।
ନିଶ୍ଚୟ ଖୁସିର ଦିନ ସମସ୍ତଙ୍କର ଲାଗି। ଲୋକଙ୍କର ବହୁତ ପ୍ରତୀକ୍ଷିତ ଆମର ପ୍ରୋଜେକ୍ଟଟା ଆଜି ସକ୍ସେସ୍ ହେବାକୁ ଯାଇଛି। ଆଉ 2-4 ଦିନ ଭିତରେ ପାଣି ପହଞ୍ଚିଲା ପରେ ନିଶ୍ଚୟ କଥା ଲୋକଙ୍କର ଭିତରେ ଆହୁରି ଉତ୍ସାହ ସୃଷ୍ଟି ହେବ। 3 ଦିନ ଭିତରେ ପାଣି ପହଞ୍ଚିବା ପରେ ନିଶ୍ଚୟ ବହୁତ ଖୁସି ହେବେ ଆଉ ସମସ୍ତଙ୍କର ମନରେ ଗୋଟେ ଅଲଗା ଉତ୍ସାହ ଅଛି। ହଁ, ତାଙ୍କର ସ୍ୱପ୍ନ ସାକାର ହେଇଛି। ଆଉ ନିଶ୍ଚୟ କଥା ଯେ ଆମର ସରକାରଙ୍କ ଯେଉଁ ପଦକ୍ଷେପ ନେଇଛନ୍ତି ଅଞ୍ଚଳ ଲାଗି ବୋଲି ବହୁତ ବଢ଼ିଆ କାମ କରିଛନ୍ତି, ଆଉ ଆମେ ସମସ୍ତେ ସବୁ ଏ ଅଞ୍ଚଳବାସୀ ସ୍ୱାଗତ ଜଣାଉଛନ୍ତି ସେଥିପାଇଁ।
ଆପଣ ଶୁଣୁଥିଲେ ତାର ଦୃଶ୍ୟ। ଆମେ ବର୍ତ୍ତମାନ ସମୟରେ ଦେଖିବା, ଗୋଟେ ପଟେ ପମ୍ପିଂ ଷ୍ଟେସନ, ଅନ୍ୟପଟେ ପାଣି ଫିଲ୍ଟର ଅଛି। ଫିଲ୍ଟର ମାଧ୍ୟମରେ କିଭଳି ଭାବରେ ପାଣି ଯିବ, ଅର୍ଥାତ୍ କେବଳ ଚାଷ ଜମିକୁ ମଧ୍ୟ ପାଣି ହେଉ, ଫିଲ୍ଟରିଂ ପାଣି କିଭଳି ଭାବରେ ଯିବ, ଠିକ୍ ପାଣି କିଭଳି ଭାବରେ ଚାଷୀ ପାଇବେ, ତାକୁ ରାଜ୍ୟ ସରକାର ଫୋକସ୍ କରିଥିଲେ। ଆପଣ ତାର ଦୃଶ୍ୟ ଦେଖନ୍ତୁ। ଆମେ ଏଇ ଯେଉଁ ଦୃଶ୍ୟ ଟିଭି ସ୍କ୍ରିନ୍ରେ ସୋନାଲିନ ଦେଖାଉଛେ, ଏହା ହେଉଛି ଥାର୍ଡ଼ ପମ୍ପିଂ ଷ୍ଟେସନ ବରଗଡ଼ର ବା ବିଜେପୁରର। ଏହା ହେଉଛି ତେବେ ବଡ଼ କଥା ହେଲା ଯେ ୟା ଭିତରେ ଯାହା କହୁଥିଲେ ମଧ୍ୟ ଯେ କିଭଳି ଭାବରେ ଚାଷୀ ପାଖରେ 3 ଦିନ ଭିତରେ ପାଣି ପହଞ୍ଚିବ ତାକୁ ସମସ୍ତ
ସମୀର, କେତେ ବ୍ଲକକୁ ପାଣି ଯିବ, କେତେ ହେକ୍ଟର ପାଣି ଯିବ? ତା ଛଡ଼ା ଆପଣ କହୁଛନ୍ତି ଫିଲ୍ଟରିଂ ମଧ୍ୟ କରାଯାଉଛି। ଫିଲ୍ଟରିଂ ପାଣି ଚାଷ ଜମିକୁ ତ ଯିବ ନାହିଁ, ଲୋକଙ୍କ ଘରକୁ ଯିବ କି?
ଆଜ୍ଞା, ବର୍ତ୍ତମାନ ସମୟରେ ଯେଉଁ ଫିଲ୍ଟର କରାହେଇଛି, ପ୍ରକୃତରେ ଏଇ ଯେଉଁ ପାଣି ଲୋକଙ୍କ ଘରକୁ ଯିବ ନା କେବଳ ଏଇ ଚାଷ ପାଣି ପାଇଁ?
ଚାଷ ଜମିକି ପାଣି ସପ୍ଲାଇ ହେଇପାରିବ।
ଏଇ ଚାଷ ଜମି ପାଇଁ ଫିଲ୍ଟର କ'ଣ?
ଫିଲ୍ଟରଟା ପମ୍ପକୁ ଆସିବା ପୂର୍ବରୁ ଆମେ ଫିଲ୍ଟର କରିକିରି ସେଟା ଛାଡ଼ୁଛେ।
ଆମେ କହିପାରିବା ଯାହା କହୁଥିଲେ କି ପାଣିକୁ ଠିକ୍ କରିବା ପାଇଁ ବା ପାଣିକୁ ସ୍ୱଚ୍ଛ କରିବା ପାଇଁ ଅର୍ଥାତ୍
କିନ୍ତୁ ସମୀର, କେଉଁ କେଉଁ ପଞ୍ଚାୟତର ଚାଷୀ ଏହାଦ୍ୱାରା ଉପକୃତ ହୋଇପାରିବେ, ସେ ବାବଦରେ କିଛି ସୂଚନା ମିଳିପାରିବ ପଚାରିବେ?
ଆଜ୍ଞା, ବଡ଼ କଥା ହେଉଛି ଯେ ଏଇ ଯେଉଁ ଅଞ୍ଚଳ କେଉଁ କେଉଁ ସ୍ଥାନକୁ ପାଣି ଯିବ, ଆଉ ବିଶେଷ କରି ଆମେ ଦେଖୁଛୁ ବରପାଲି, ବରଗଡ଼, ଡୁଙ୍ଗରିପାଲିରୁ କେତେ ପାଣି ଯିବ?
ଡୁଙ୍ଗୁରିପାଲିର ଆମର GMLIPର ସବୁ ଏରିଆ କଭର ହେବ।
ସାର୍, ଟୋଟାଲ ପାଣି କେତେ ଏଇଠିକୁ କେତେ ପାଣି ସାର୍?
ଏଇଠୁ ଆମର 25,600 ହେକ୍ଟର କଭର କରିପାରିବା ଖରିଫ ଆଇକଟରେ।
ସାର୍, କେତେ ପାଣି ଆସୁଛି, କେତେ କ୍ୟୁମେକ୍ସ ପାଣି ଆସିବ?
ଆମର ପାଖାପାଖି 20 କ୍ୟୁମେକ୍ ପାଣି ଆସୁଛି ଏଥିରେ।
ଏ ପାଣିଟା ସବୁବେଳେ ଆସିବ ନା ପାଣି ମଝିରେ?
ନାଇଁ, ଆମର ଯେତେବେଳେ ଦରକାର ପଡ଼ିବ ଆମେ ସ୍କାଡା ସିଷ୍ଟମରେ ତାକୁ ଅପରେଟ୍ କରିପାରିବା।
ଆଉ କେତେ ଦିନ ଲାଗିବ କି ପୁରା ସମ୍ପୂର୍ଣ୍ଣ ପାଣି?
ଆମେ ତ ବର୍ତ୍ତମାନ ଟ୍ରାଏଲ୍ ରନ୍, ବର୍ତ୍ତମାନ 3 ଦିନ ପର୍ଯ୍ୟନ୍ତ ଆମର ଟ୍ରାଏଲ୍ ରନ୍ ଚାଲିବ। ଟ୍ରାଏଲ୍ ରନ୍ ପରେ ଆମେ ରବି ପାଇଁ ପାଣି ସପ୍ଲାଇ ଦେଇପାରିବା।
ବଡ଼ କଥା ହେଉଛି ପାଣି ତ ଆସିଗଲା, କିନ୍ତୁ ଚାଷୀମାନଙ୍କର ଜମିରେ ଯେଉଁ ପାଣି ପହଞ୍ଚିବ ତାର ବ୍ୟବସ୍ଥା କେମିତି କ'ଣ କରାହେଇଛି?
କରାହେଇଛି ଯେ ପାଇପ୍ ଯୋଗେ ପାଣି ସପ୍ଲାଇ ହେଇପାରିବ ଚାଷ ଜମିକି।
ଚାଷୀ କେତେ ସାର୍ ଖୁସି?
ଚାଷୀ ବହୁତ ଖୁସି ଅଛନ୍ତି। ଆମେ ତ ସକାଳୁ ସମସ୍ତଙ୍କର ମତାମତ ନେଇଛେ, ସମସ୍ତେ ବହୁତ ଖୁସି ଅଛନ୍ତି, ବହୁତ ବହୁତ ଖୁସି ଅଛନ୍ତି ବୋଲି ସେମାନେ ତାଙ୍କର ପ୍ରକାଶ କରୁଛନ୍ତି।
ଆମେ ଗୋଟିଏ କଥା କହିପାରିବା, ଚାଷୀ ମଧ୍ୟ ବେଶ ଖୁସି, କାରଣ ଚାଷୀର ସ୍ୱପ୍ନ ଆଜି ସାକାର ହେଇଛି, ଚାଷୀ ପାଖରେ ପାଣି ପହଞ୍ଚିଛି। ଯେଉଁ ଫିଲ୍ଟର ଆମେ ଦେଖୁଥିଲା, ଯେଉଁଭଳି ଭାବରେ ମୋତେ କହୁଥିଲେ କି ଘରକୁ ଯାଉ କିମ୍ବା ଚାଷ କ୍ଷେତକୁ ଯାଉ ବା ଜମିକୁ ଯାଉ, ପାଣି ଠିକ୍ ପାଣି କିଭଳି ଭାବେ ଜମିରେ ପହଞ୍ଚିବ ଏବଂ ପାଣି ପମ୍ପିଂ ଷ୍ଟେସନରେ ପହଞ୍ଚିବା ପୂର୍ବରୁ ତାକୁ ଫିଲ୍ଟରିଂ କିଭଳି ଭାବେ କରାଯିବ ତାର ପୁରା ବ୍ୟବସ୍ଥା କରାଯାଇଛି। ତେଣୁ ଆମେ ଗୋଟିଏ କଥା କହିପାରିବା, ରାଜ୍ୟ ସରକାର ଯେଉଁ କଥା ଦେଇଥିଲେ ଯେ 2024 ସୁଦ୍ଧା ପାଣି ପହଞ୍ଚାଇବେ, ଗଙ୍ଗାଧର ମେହେର ଉଠା ଜଳସେଚନ ପ୍ରକଳ୍ପ ଆଜି ସାକାର ହେଇଛି।
ନିହାତି ଖୁବ୍ ଶୀଘ୍ର ଏହି ପ୍ରକଳ୍ପର ମଧ୍ୟ ଲୋକାର୍ପଣ ହେବ ଏବଂ ଚାଷୀଙ୍କ ମୁହଁରେ ବର୍ତ୍ତମାନ ହସ ଦେଖିବାକୁ ମିଳିଛି।